ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଆମେ ଏପର୍ଯ୍ୟନ୍ତ ଟୋଟାଲ୍ ଆମେ କମ୍ପ୍ଲିଟ୍ କରିସାରିଛୁ। Next transaction, cash deposited in SBI bank. So ଚାଲନ୍ତୁ ଜାଣିବା। ମୁଁ ଏହାର ଓପନ୍ କରୁଛି ଟାଲି ପ୍ରାଇମ୍। ତ ଏଇ ଜାଗାରେ ଆମେ ଗୋଟେ ଲେଜର ଆମେ କ୍ରିଏଟ୍ କରିବା, ବ୍ୟାଙ୍କ ଆକାଉଣ୍ଟ। କ୍ରିଏଟ୍ରେ କ୍ଲିକ୍ କରିବି, ledger, SBI bank account, ଅଣ୍ଡରରେ ରହିବ ବ୍ୟାଙ୍କ ଆକାଉଣ୍ଟସ୍। ଠିକ୍ ଅଛି। ଏଇ ଜାଗାରେ ଆକାଉଣ୍ଟ ନମ୍ବର, IFS code ସବୁ ଆପଣ ଦେଇଦେବେ। ମୁଁ ଏଣ୍ଟର ପ୍ରେସ୍ କରିକି ତାକୁ ଆକ୍ସେପ୍ଟ କରୁଛି। ତ ଆମର SBI ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଟା ଆମର ଲେଜରଟା କ୍ରିଏଟ୍ ହେଇଗଲା। ଚାଲନ୍ତୁ ତାକୁ ଏଣ୍ଟ୍ରି କରିବା। ଭାଉଚରରେ କ୍ଲିକ୍ କରିବା। ଏ ଭିତରୁ ଆମେ ସିଲେକ୍ଟ କରିବା କଣ୍ଟ୍ରା ଭାଉଚର, ସର୍ଟକଟ୍ କି F4। ବ୍ୟାଙ୍କରେ ଆମକୁ କ୍ୟାସ୍ ଡିପୋଜିଟ୍ କରିବାର ଅଛି, ବ୍ୟାଙ୍କରୁ ୱିଡ୍ର କରିବାର ଅଛି, ବ୍ୟାଙ୍କରୁ ବ୍ୟାଙ୍କ ଟ୍ରାନ୍ସଫର୍ କରିବାର ଅଛି, ତ ସେ ସିଚୁଏସନ୍ରେ ଆମେ ୟୁଜ୍ କରିବା ଆମେ କଣ୍ଟ୍ରା ଭାଉଚର। ଏଇ ଜାଗାରେ ଆକାଉଣ୍ଟରେ ଆମେ ସିଲେକ୍ଟ କରିବା SBI bank account. ପର୍ଟିକୁଲାର୍ସରେ ଆମେ ଏଇ ଜାଗାରେ ସିଲେକ୍ଟ କରିବା କ୍ୟାସ୍। ସୋ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି କ୍ୟାସ୍ ଆକାଉଣ୍ଟ। ତ କ୍ୟାସ୍ ଆକାଉଣ୍ଟ ଏବେ ଶୋ କରୁଛି ଆମର 5,05,500 ଟଙ୍କା। ଠିକ୍ ଅଛି। ଏବେ ଆମେ ଡିପୋଜିଟ୍ କରିବା କେତେ ଟଙ୍କା? ଏଇ ଦେଖନ୍ତୁ, 15,000 ଟଙ୍କା। 15,000 ଟଙ୍କା ଜାଗାରେ ମୁଁ ଲେଖିଦେଲି। ଆପଣ ନେରେସନରେ ଲେଖିପାରିବେ। ଏଇ ଜାଗାରେ ମୁଁ ଡିନୋମିନେସନ୍ ଏଇ ଜାଗାରେ ମୁଁ ସ୍କିପ୍ କରୁଛି। ଏଇ ଜାଗାରେ ଆପଣ ଡିନୋମିନେସନ୍ଟା ଆପଣ ଦେଇପାରିବେ କି 500 ଟଙ୍କା କେତେ ଟଙ୍କା ନୋଟ୍ ଥିଲା, 200 ଟଙ୍କିଆ ନୋଟ୍ କେତେ ଥିଲା, 2000 ଟଙ୍କିଆ ନୋଟ୍ କେତେ ଥିଲା। ଆପଣ ଏ ଜାଗାରେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେରେସନ୍ ଆପଣ ଲେଖିପାରିବେ। ଏକ୍ଜାମ୍ରେ ସବୁ ଲେଖିବାକୁ ପଡ଼େ, କିନ୍ତୁ ରିଅଲ୍ ଲାଇଫ୍ରେ ସବୁ ଏତେ ଜରୁରତ ପଡ଼େନି। ଏ ଜାଗାରେ ମୁଁ ଏଣ୍ଟର ପ୍ରେସ୍ କରିକି ଆକ୍ସେପ୍ଟ କରୁଛି। ତ କଣ୍ଟ୍ରା ଭାଉଚର ୟୁଜ୍ କରିବା ଆପଣ ଶିଖିଗଲେ। Next transaction, paid Aditya Agency from SBI account. ତ ଆମେ ଏଇ ଜାଗାରେ କ୍ୟାସ୍ ପେମେଣ୍ଟ କରିନୁ, ଆମେ ବ୍ୟାଙ୍କ ପେମେଣ୍ଟ କରିଛୁ। ବ୍ୟାଙ୍କ ଥ୍ରୁରୁ ଆମେ 10,000 ଟଙ୍କା ଆମେ ଆଦିତ୍ୟ ଏଜେନ୍ସିକୁ ଆମେ ପେମେଣ୍ଟ କରିଛୁ। ଏଇ ଜାଗାରେ ଆମେ ଡେଟ୍ ବି ଆମେ ଚେଞ୍ଜ କରିନଥିଲୁ, 31 ଜୁଲାଇ। ଏଇ ଜାଗାରେ ମୁଁ ଡେଟ୍ ଚେଞ୍ଜ କରିନେଉଛି, 31 July. Next transaction, cash deposited. Next transaction, paid Aditya Agencies from SBI account. 10,000 ଟଙ୍କା ଆମେ ପେମେଣ୍ଟ କରିଛୁ ଆଦିତ୍ୟ ଏଜେନ୍ସିକୁ ବ୍ୟାଙ୍କରୁ। କେତେ ତାରିଖ? 1 ଅଗଷ୍ଟ। ଡେଟ୍ ଆମେ ଚେଞ୍ଜ କରିବା ଜାଗାରେ 1 ଅଗଷ୍ଟ। ଏଇ ଜାଗାରେ ଆମେ ସିଲେକ୍ଟ କରିବା payment voucher, F5 shortcut key. Account ଏଇ ଜାଗାରେ ସିଲେକ୍ଟ କରିବା। ଏଇ ଦେଖନ୍ତୁ, ଏଇ ଜାଗାରେ ଅଛି କ୍ୟାସ୍ ଅଛି ଆଉ SBI bank account. ଯଦି ଆମକୁ କ୍ୟାସ୍ ପେମେଣ୍ଟ କରିବାର ଅଛି, ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ଯଦି ଆମକୁ ବ୍ୟାଙ୍କରୁ ଆମେ ପେମେଣ୍ଟ କରିଛୁ, ଏଇ ଜାଗାରେ ଆମେ ୟୁଜ୍ କରିବା ଆମେ SBI bank account. ତାପରେ ଏଇ ଜାଗାରେ ଆମେ ସିଲେକ୍ଟ କରିବା ଆଦିତ୍ୟ ଏଜେନ୍ସି। କେତେ ଟଙ୍କା? 10,000 ଟଙ୍କା। ଏବେ ଆମେ ଆଦିତ୍ୟ ଏଜେନ୍ସିର ଲେଜର ଆମେ ଚେକ୍ କରିବା। ଆଦିତ୍ୟ ଏଜେନ୍ସି ପିରିୟଡ଼ ମୁଁ ଚେଞ୍ଜ କରୁଛି 1 ଅପ୍ରିଲ 23ରୁ। ଏଇ ଦେଖନ୍ତୁ, ଏବେ ତାର ବାଲାନ୍ସ ଶୋ କରୁଛି 16,250 ଟଙ୍କା ଆମକୁ ଦେବାର ଅଛି। ତ ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।